ନୂତନ ଜୀବନର ଏଭଳି ଏକ ସଂକଳ୍ପ ନେଇ ଆଗେଇ ଆସିଛନ୍ତି କିଛି ଯୁବପିଢ଼ି। ଖାଲି କଥାରେ ନୁହେଁ, ବରଂ କାମରେ କରି ଦେଖାଇଛନ୍ତି ସଂକଳ୍ପ ସେବା ସଂଘର ଏହି ସଦସ୍ୟ। ଅସହାୟର ସାହାରା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଏହି ସଂଗଠନର ସଦସ୍ୟ। ଏହି ଭିଡିଓରେ ଥିବା ଦୃଶ୍ୟଟି କହିଦେଉଛି ସଂକଳ୍ପ ସେବା ସଂଘର ମହାନତା। କଟକ ବାଙ୍କି ମୁଖ୍ୟ ରାସ୍ତା ମୁଣ୍ଡୁଳି ଗୋବିନ୍ଦପୁର ନିକଟରେ ଅସହାୟ ମାନସିକ ବିକୃତ ଜଣେ ମହିଳା ବହୁ ଦିନ ଧରି ପଡ଼ି ରହିଥିଲେ। ତାଙ୍କ ଗୋଡ଼ରେ ଏକ ବଡ଼ ଘା ହୋଇ ପୋକ ମଧ୍ୟ ହୋଇଯାଇଥିଲା। ଏକଥା ସ୍ଥାନୀୟ ଲୋକେ ସଂକଳ୍ପ ସେବା ସଂଘ ସଭାପତି ଚିନ୍ମୟ ପାତ୍ରଙ୍କୁ ଜଣାଇଥିଲେ। ଏହାପରେ ସଂକଳ୍ପ ସେବା ସଂଘ ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ଜାଣିବାକୁ ପାଇଲେ ସେ ଜଣେ ମାନସିକ ରୋଗୀ। ପଚରା ଉଚରା ପରେ ଜଣାପଡ଼ିଲା ତାଙ୍କ ନାମ ହେଉଛି ଲକ୍ଷ୍ମୀ ଏବଂ ତାଙ୍କ ଘର ଯାଜପୁର ଜିଲ୍ଲାର କୁଆଖିଆଠାରେ। କୌଣସି କାରଣରୁ କିଛି ଦିନ ତଳେ ତାଙ୍କ ଗୋଡ଼ରେ ଆଘାତ ଲାଗି ଖଣ୍ଡିଆ ହୋଇଯାଇଥିଲା ଏବଂ ଚିକିତ୍ସା ଅଭାବରୁ ଗୋଡ଼ଟି ପଚି ଯାଇଥିଲା ଏବଂ ଅନେକ ଦିନରୁ ମୁମୂର୍ଷୁ ଅବସ୍ଥାରେ ସାଇ ମନ୍ଦିର ନିକଟରେ ଏକ ଦୋକାନ ଆଗରେ ପଡ଼ି ରହିଥିଲେ ଏହି ମାନସିକ ବିକୃତ ମହିଳା। କିଛି ସ୍ଥାନୀୟ ଲୋକ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଦୁଇ ବେଳା ଖାଦ୍ୟ ମଧ୍ୟ ଯୋଗାଉଥିଲେ। ସେବା ସଂକଳ୍ପର ସଦସ୍ୟମାନେ ଡାକ୍ତରଙ୍କୁ ପରାମର୍ଶ କରି ପୋକ ହୋଇଥିବା ଘାକୁ ସଫା କରି ଔଷଧ ଲଗାଇଥିଲେ। ଏହା ସହ ସେହି ମହିଳାଙ୍କୁ କିଛି ମେଡିସିନ ଦେବା ସହ ନୂତନ ବସ୍ତ୍ର ମଧ୍ୟ ପିନ୍ଧାଇଛନ୍ତି ଏବଂ ଆଗକୁ ମଧ୍ୟ ଏହି ସଂଗଠନର ସଦସ୍ୟ ଏହି ମହିଳାଙ୍କ ସମସ୍ତ ଦେଖାଶୁଣା କରିବେ ବୋଲି କଥା ଦେଇଛନ୍ତି।
ଗୋଟେ ଦିନ ପୂର୍ବରୁ ବିଳମ୍ବିତ ରାତ୍ରିରେ ବାବାଜୀ ବାବୁ ବୋଲି ଜଣେ ସ୍ଥାନୀୟ ଲୋକ ଏଇ ବାଙ୍କି ଅଞ୍ଚଳର ଫୋନ୍ କରିଥିଲେ ଯେ ଜଣେ ବୃଦ୍ଧା ତାଙ୍କ ଗୋଡ଼ରେ ପୋକ ହେଇଛି ଏବଂ ସେ ରାସ୍ତା କଡ଼ରେ ବହୁତ କଷ୍ଟରେ ଅଛନ୍ତି। ଏବଂ ଖବର ପାଇ, ଆପଣ ଯେହେତୁ ଜାଣିଛନ୍ତି, ସଂକଳ୍ପ ସେବା ସଂଘ ଡେଷ୍ଟିଚ୍ୟୁଟ୍ ମାନଙ୍କର ରେସ୍କ୍ୟୁ ଏବଂ ଗୋମାତାଙ୍କର ସେବା କରିଥାଏ, ତେଣୁ ତୁରନ୍ତ ଖବର ପାଇ ଆମ ଟିମ୍ ପିଲାମାନଙ୍କ ସାଙ୍ଗରେ ଆସି ଆମେ ପହଞ୍ଚିଥିଲୁ। ସଂକଳ୍ପ ସେବା ସଂଘ ଯେହେତୁ ଗୋଟେ ନୀତି ଆଉ ଆଦର୍ଶରେ ବିଶ୍ୱାସ ରଖେ ଯେ ମାନବ ସେବା ହିଁ ମାଧବ ସେବା, ସେ ଅସହାୟ ଏବଂ ଡେଷ୍ଟିଚ୍ୟୁଟ୍ ହେଲେ ମଧ୍ୟ ତାଙ୍କ ଭିତରେ ବି ଭଗବାନ ବୋଲି ଗୋଟେ ଜିନିଷ ଅଛି। ତେଣୁ ଏଇ ବିଶ୍ୱାସକୁ ଆଧାର କରି ସଂକଳ୍ପ ସେବା ସଂଘର ସମସ୍ତ ସଦସ୍ୟ ଏଠାରେ ପହଞ୍ଚି ଏଇ ବୃଦ୍ଧା ମାଉସୀଙ୍କର ସେବା କରିଥିଲେ।
Bureau report, Nilachal news.